ଜୟ ଜଗନ୍ନାଥ। ଘରେ ଆମର ଯଦି ସାଧାରଣତଃ ଛୋଟ ପିଲାମାନେ ଥାଆନ୍ତି, ସେମାନେ ବହୁତ ଦୁଷ୍ଟାମି କରନ୍ତି। ଯାହା ଘରେ ଯେତେ ଅଧିକା ଛୋଟ ପିଲା ଥାଆନ୍ତି, ତାଙ୍କ ଘରକୁ ସେତିକି ଅଧିକ ପରିମାଣର ଅଭିଯୋଗ ଆସେ। ଅଭିଯୋଗ କେଉଁଠୁ ଆସେ ନା, ଅଭିଯୋଗ ପଡ଼ିଶା ଘରୁ ଆସେ, ଅଭିଯୋଗ ହୁଏତ ଆମର ଅଙ୍ଗନବାଡ଼ିରୁ ଆସିପାରେ, ଅଭିଯୋଗ ସ୍କୁଲ ବିଦ୍ୟାଳୟରୁ ଆସିପାରେ, ଅଭିଯୋଗ ମଧ୍ୟ ସେଇ ପରିବାର ଭିତରୁ ଆସିପାରେ। ଯଦି ସେଇଟା ବଡ଼ ପରିବାର ହେଇଥାଏ, ଯୌଥ ପରିବାର ହେଇଥାଏ, ତାହେଲେ ଅଭିଯୋଗ ମଧ୍ୟ ସେଇମାନଙ୍କ ଭିତରୁ ଆସେ ଯେ ତମ ପିଲା ଏୟା କରିଛି, ସେ ମୋ ପିଲାର ଭାଙ୍ଗି ଦେଇଛି, ସେ ଚୋରି କରିଦେଇଛି, ସେ ଚିରି ଦେଇଛି, ଇତ୍ୟାଦି ଇତ୍ୟାଦି। ଏଇ କଥା ଜଣେ ମା ଶୁଣି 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 ଅଧୈର୍ଯ୍ୟ ହେଇଯାଆନ୍ତି ଏବଂ ବେଳେବେଳେ ନିଜକୁ ଧିକ୍କାର କରନ୍ତି, ଭଗବାନଙ୍କ ଉପରେ ମଧ୍ୟ ଅଭିମାନ କରନ୍ତି, ପ୍ରଭୁ, ପିଲାଟିଏ ତ ଦଉନଥିଲ, କାହିଁକି ଦେଲେ ମୋତେ? ଏମିତି ଗୋଟେ ଦୁଷ୍ଟ ପିଲାକୁ ଦେଲେ ଯେ ମୋତେ ବହୁତ କଥା ଶୁଣିବାକୁ ପଡ଼ୁଛି। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ପିଲା କୌଣସିଥିରେ ଭାଗ ନେବନି, କିଛି କରିବନି, ମୌନ ରହିବ, ଚୁପଚାପ ସବୁବେଳେ ଘରେ ବସିବ, ଖେଳିବନି କି ଲାଗିବନି କି ଭାଙ୍ଗିବନି, କିଛି କରିବନି, ତାହେଲେ ଆପଣଙ୍କୁ ଭଲ ଲାଗିବ ତ? ସବୁବେଳେ ଘରେ ଚୁପଚାପ ବସିବ, ପୁରା ମୌନ ରହିବ, ଆପଣଙ୍କୁ ଭଲ ଲାଗିବ ତ? କେବେ ବି ଗୋଟେ ମା ଧୈର୍ଯ୍ୟ ଧରିପାରିବନି, କାହିଁକି ମୋ ପିଲା ଏତେ ନିଷ୍କ୍ରିୟ ହେଇଯାଉଛି ବୋଲି ଏଇ କଥା କହିବ, କାହିଁକି ସେ କୋଉଥିରେ ଭାଗ ନେଉନି, କାହିଁକି ପିଲାମାନଙ୍କ ସହିତ ଖେଳୁନି। ଯେଉଁ ଘରେ ଯେତେ ଅଭିଯୋଗ ପହଞ୍ଚେ, ଯେଉଁ ପିଲା ଯେତେ ଦୁଷ୍ଟାମି କରେ, ଆପଣମାନେ ଜାଣିବେ ଯେ ସେ ପିଲା ସେତିକି ଅଧିକା କାମ କରୁଛି ବୋଲି ତାର ଅଧିକା ଭୁଲ ହେଉଛି। ପିଲା ଆପଣଙ୍କର କେବେ ମାନେ ଅବାଟକୁ ଯାଉନି, କିନ୍ତୁ ତାକୁ ଆମେ ସଜାଡ଼ି ଦେବା। ସେ ଯେତିକି ନକାରାତ୍ମକ ଦିଗକୁ ଯାଉଛନ୍ତି, ତାଙ୍କର କ'ଣ ନା ବୁଦ୍ଧିକି ଆପ୍ଲାଏ କରୁଛନ୍ତି, ଏନର୍ଜିକି ଆପ୍ଲାଏ କରୁଛନ୍ତି, ତାକୁ ଆମେ ଗୋଟେ ପଜିଟିଭ ଡିରେକ୍ସନକୁ ଦେବା ବା ସକାରାତ୍ମକ ଦିଗକୁ ଦେବା। ଆମକୁ ଦେଖିବା, ଧୀରେ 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 ପିଲା ତାର ମାନସିକ ସ୍ତରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ୟା ସତ୍ତ୍ୱେ ଯଦି ପିଲାଟି ବାଟକୁ ଆସୁନାହିଁ, କାହା କଥା ମାନୁନି ବା ଶୁଣୁନି, ତାହେଲେ ନିଶ୍ଚିତ ମୋ ସହିତ ଟିକେ ଯୋଗାଯୋଗ କରନ୍ତୁ। ମୁଁ 100% ଚେଷ୍ଟା କରିବି ଆପଣଙ୍କ ଘରେ ପହଞ୍ଚିବା ପାଇଁ ଏବଂ ତଳେ ମୋର ମୋବାଇଲ ନମ୍ବର ଦିଆଯାଇଛି, କିନ୍ତୁ କେବେ କଲ୍ କରିବେ ନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଏବଂ ଜଣେଇବେ ପ୍ରକୃତରେ ପିଲାଟି କ'ଣ କରୁଛି ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଘରେ ଯାଇ ପହଞ୍ଚିବାକୁ। ରହୁଛି, ଜୟ ଜଗନ୍ନାଥ।